ଆଜ୍ଞା, ନାଁ କହିଲେ?
ଲୋକନାଥ ମିଶ୍ର, ସାକ୍ଷୀଗୋପାଳ।
କେଉଁଠୁ ଆସିଛନ୍ତି? ସାକ୍ଷୀଗୋପାଳରୁ। ଶରୀର କେମିତି ଅଛି?
ଗୋଟେ ପ୍ରକାର।
ଗୋଟେ ପ୍ରକାର। କ'ଣ ଏମିତି ଘଟଣା ଘଟିଲା?
ଗୋଟେ ଆକ୍ସିଡେଣ୍ଟରେ ଗୋଟା ଇଏ।
କେବେ କେମିତି ହେଲା?
ହେଇଗଲାଣି ପ୍ରାୟ 25-30 ବର୍ଷ ହବ ହେଇଗଲାଣି। ତାପରେ ଏମିତି ଯିବା ଆସିବା କରୁଛି, ପ୍ରତି ଏକାଦଶୀକି ଆସୁଛି ଅବଶ୍ୟ।
କ'ଣ ଆପଣ ଅନୁଭୂତି ରହିଛି, କ'ଣ ଅନୁଭବ କରିଛନ୍ତି କହିଲେ?
ଥରେ ଏକାଦଶୀକି ଆସିଥିଲି, ଏଠି ଅବଶ୍ୟ ଗହଳି ହେଇଥିଲା ପ୍ରବଳ, ସେତେବେଳେ ମୁଁ ପଡ଼ିଗଲି। ଲୋକମାନେ ଯାହା ଯେମିତି ଯାଉଥିଲେ ମାଡ଼ି ଯାଇଥାନ୍ତେ, ସେଇଦିନ ବି ମରିଯାଇଥାନ୍ତି। ଠିକ୍ ଜଗନ୍ନାଥଙ୍କ ସାମ୍ନାରେ ତାଙ୍କରି କୃପାରୁ ଅବଶ୍ୟ ବଞ୍ଚିଗଲି, ସେଇ ତ ଭରସା।
ଆଶାବାଡ଼ି କେବେଠାରୁ?
ଆଶାବାଡ଼ି ମୁଁ ପ୍ରାୟ 15 ବର୍ଷ ହେଲାଣି ଧରିଲେଣି।
ପ୍ରାୟ 15 ବର୍ଷ ହେଲାଣି। କିଛି ମାନେ ଆଗକୁ କିଛି ଉନ୍ନତି ଆସୁଛି?
ହଁ, ଯେମିତି ସେମିତି ଅଛି, ଟିକେ ଭଲ ଅଛି। ଭଲ ନଥିଲେ କେମିତି ଯିବା ଆସିବା କରୁଥାନ୍ତି?
ଆଗରୁ ମୋଟେ କ'ଣ ଚାଲି ପାରୁନଥିଲେ?
ନା, ଚାଲି ହେଉଥିଲା ଯେ, କିନ୍ତୁ ଏଇ ମନ୍ଦିର ଫନ୍ଦିର ଇଏ ସବୁ ଯିବା ଆସିବା କଲା ବେଳକୁ ଚାଲି ହେଉନି, ଚପଲ କାଢ଼ିଦେଲେ ଆଉ ଚାଲି ହେବନି, ଇଏ କରି ହେବନି, ସେଇଥିପାଇଁ ସେଇଟା ବ୍ୟବହାର କରିବାକୁ ପଡ଼ୁଛି ଆଉ।
ଆଚ୍ଛା, ଆଉ ଘରେ ରହିଲେ ଚଲାବୁଲା କଲେ?
ହଁ, ଘର ଭିତରେ ଏଇ ଚପଲ ପିନ୍ଧି ଯାଉଛି, କିନ୍ତୁ ଘର ଭିତରେ ତ ପାଖାପାଖି ସବୁ ଚଳିଯାଉ।
ସେତେବେଳେ ଆଶାବାଡ଼ି ଦରକାର ହଉ?
ହଁ, ଏଠି ପାହାଚ ପାହାଚ ସବୁ ଉଠିକିରି ଇଏ ସବୁ ଗଲା ବେଳକୁ ଅସୁବିଧା ହେଉଛି। ବାହାରେ ବି ଯେତେ ଜାଗା ଯାଉଛି ମୁଁ ସବୁଠି ବାଡ଼ି ନେଇକିରି ଯାଉଛି। ଏବେ ଯାଇଥିଲି ଆପଣଙ୍କର ରାମ ଜନ୍ମଭୂମି ଦେଖିବାକୁ, ଅଯୋଧ୍ୟା କାଁ ବୃନ୍ଦାବନ, ସବୁଠି ବାଡ଼ି ନେବାକୁ ପଡ଼ୁଛି। ଈଶ୍ୱରଙ୍କ ଆଶୀର୍ବାଦରୁ ଭଲ ଅଛି।
ମାନେ ଏଠି ଆପଣ ଚିନ୍ତା କରନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ପଛେ ଆଶାବାଡ଼ି ଧରିକି ଯାଏ, କିନ୍ତୁ ମହାପ୍ରଭୁ ମୋତେ ଭଲ ରଖିଛନ୍ତି। ଇଏ ହେଉଛି ଭକ୍ତଙ୍କର ଗୋଟେ ଅନ୍ତରର କଥା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହେଁ, ଦେଶର ମଙ୍ଗଳ କାମନା କରନ୍ତୁ, ସମସ୍ତେ ଯେମିତି ଭଲରେ ରୁହନ୍ତୁ ଏବଂ ସମସ୍ତଙ୍କର ଆରୋଗ୍ୟ ଲାଭ, ପରସ୍ପର ପ୍ରତି ସହାନୁଭୂତି ରହୁ। ଏହା ହେଉଛି ବଡ଼ କଥା। ହେଉଛି ପିଲାମାନଙ୍କୁ କହିବାକୁ, ତାଙ୍କର ବାପା ମାଆଙ୍କୁ ହତାଦର କରନ୍ତୁ ନାହିଁ। ଏ ବୟସରେ ସେଇମାନେ ଭରସା, ଆଉ ସେମାନଙ୍କୁ ଯଦି ହତାଦର କରିବେ ବଡ଼ କଷ୍ଟ ହେଉଛି। ହଉ,
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ। ସକାଳୁ ଉଠିଲେ, ସକାଳୁ ଉଠି ଆଗ ପ୍ରଭୁଙ୍କୁ ଦେଖେ, ତାପରେ ଦେଖେ।
ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ବୟସ ବଢ଼ିଗଲା ପରେ, ବାପା ମା ବୁଢ଼ାବୁଢ଼ୀ ହେଇଗଲା ପରେ ପ୍ରତ୍ୟେକ ଯୁବପିଢ଼ି ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ଟିକେ ଧ୍ୟାନ ରଖିବା ଉଚିତ। କାରଣ ସେମାନଙ୍କୁ ହତାଦର କଲେ ସେମାନଙ୍କର ଗୋଟିଏ ଟୋପା ଲୁହ କେବେ ଜୀବନରେ ଶାନ୍ତି ଦେବନି, ଆଉ ଗୋଟିଏ ଆଶୀର୍ବାଦ ମାତ୍ର, ସାଧାରଣ ଟିକେ ଆଶୀର୍ବାଦ ବହୁ ଉଚ୍ଚକୁ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।